ଜନ୍ମମାଟିରେ ଶ୍ରୀବତ୍ସ ଜେନାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ବାଲିଚନ୍ଦ୍ରପୁର ନିକଟ କୁସୁପୁରର ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଜେନାଙ୍କ ଦ୍ୱାଦଶ ତିଥିରେ ଜନ୍ମମାଟି କୁସୁପୁରଠାରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକତାରୁ ବୃତ୍ତି ଭାବରେ ଗ୍ରହଣ କରିଥିବା ଶ୍ରୀବତ୍ସଙ୍କ ଅମୂଲ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତ ସେବା, ତ୍ୟାଗ, ସହିଷ୍ଣୁତା ଏବଂ ଭଗବତ ଚିନ୍ତନରେ ବିତୁଥିଲା ବୋଲି ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ପ୍ରତି ଶ୍ରାଦ୍ଧ ନିବେଦନ ସମୟରେ ଏଭଳି ମନ୍ତବ୍ୟ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏହି ନିର୍ଭୀକ ତଥା ନିଷ୍ଠାପର ପତ୍ରକାରଙ୍କ ମାନବୀୟ ଆଚରଣ ଆମ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ କହିଥିଲେ। ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ପ୍ରାଧ୍ୟାପକ ଡକ୍ଟର ଯୁଧିଷ୍ଠିର ଖଟୁଆ, ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତ, ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି, ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟିକ ଶୁଭେନ୍ଦୁ ଭୂୟାଁ, ସମାଜସେବୀ ରୁଦ୍ର ନାରାୟଣ ସିଂ, ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ସାମ୍ବାଦିକ ବିଳାସ ଚନ୍ଦ୍ର ବାରିକ, ଶେଷଦେବ ରାଉତ, ରଞ୍ଜିତ ସାହୁ, ନରୋତ୍ତମ ବଳ, ସୁକୁମାର ସାମଲ, ବିଜୟ କୁମାର ମହାନ୍ତି, ବିଜୟ କୁଅଁର, ଶୁଭେନ୍ଦୁ କୁମାର ଭୂୟାଁ, ଏକାଦଶୀ ସେଠୀ, ଦୀପକ ସାହୁ, ସାମ୍ବାଦିକ ଅଜୟ କୁମାର ମହାନ୍ତି, ସାମ୍ବାଦିକ ଅଶୋକ ଦାସ, ସୀତାନାଥ ନାୟକ, ଶ୍ରୀବନ୍ତ ଜେନା, ଶାରଦା ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ କୃତି ଓ କୃତିର ମୂଲ୍ୟାୟନ କରିଥିଲେ। ଏହି ଅବସରରେ ଶ୍ରୀବତ୍ସ ଜେନା ସ୍ମୃତି ସଂସଦ ପକ୍ଷରୁ ପ୍ରକାଶିତ ଅଭୁଲନୀୟ ଶ୍ରୀବତ୍ସ ଶୀର୍ଷକ ଏକ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।